ପ୍ରସଙ୍ଗ ରହିଛି 4 ମାସ ପାଇଁ ଲକ୍ଷେ କୋଟି। ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ରହିଛି 2 ଲକ୍ଷ କୋଟି ଟଙ୍କା। ସେଥିରୁ ପ୍ରଥମ 4 ମାସ ପାଇଁ ବ୍ୟୟବରାଦ ହୋଇଛି 1,06,497 କୋଟି ଟଙ୍କା। ପୂର୍ଣ୍ଣାଙ୍ଗ ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 12,241 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରୁ 4 ମାସ ପାଇଁ ଖର୍ଚ୍ଚ ହେବ 5,753 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 1864 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2335 କୋଟି ବ୍ୟୟବରାଦ କରିଛନ୍ତି ସରକାର। ମିଶନ ଶକ୍ତି ପାଇଁ 2000 କୋଟି, ଶିକ୍ଷା ପାଇଁ 26,492 କୋଟି ଓ କୃଷି ପାଇଁ 20,344 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ଦେବରାଜ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁ କାମଚଳା ବଜେଟ୍ ଉପସ୍ଥାପନ ହୋଇଛି, ପୂର୍ଣ୍ଣାଙ୍ଗ ବଜେଟ୍ ହେଉଛି 2 ଲକ୍ଷ କୋଟିର ଏବଂ ପ୍ରଥମ 4 ମାସ ପାଇଁ ବ୍ୟୟବରାଦ ହୋଇଛି 1,06,497 କୋଟି ଏବଂ ଯେଉଁଭଳି ଭାବରେ ଆଲୋକେଟ୍ କରାଯାଇଛି, ଇଏ ଗୋଟେ ଭଲ ବଜେଟ୍ ବୋଲି ଆପଣ କହିବେ କି ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଯୋଉଟା ଆଲୋକେସନ ଦିଆଯାଇଛି କିଛି ଖରାପ ନାହିଁ, କିନ୍ତୁ କଥା ହଉଛି ବିଗତ ଦିନ ମାନଙ୍କରେ ଆମେ ଦେଖିଛେ ଯେ ଯେତିକି ଆମେ ବଜେଟ ଆଲୋକେଟ କରୁଛେ ବା ତାର ରୂପାୟନ କେତେ ହଉଛି ବା ତାର ସୁଫଳ ଆମେ କେତେ ପାଉଛେ, ତା ଲୋକଙ୍କ ପାଖରେ ଯାହା ଆମେ ଆକଳନ କରୁଛେ ବଜେଟ କଲା ବେଳେ, ତା ପରବର୍ତ୍ତୀ ଅବସ୍ଥାରେ କେତେ ମାନେ ଟ୍ରାନ୍ସଫର୍ମ ହଉଛି ଏବଂ ତାର ଯୋଉ ବଜେଟ ଗୁଡା ବା ଯୋଉ କ୍ୟାପିଟାଲ ଆଉଟଲେ ଆମେ କରୁଛେ, ତା ସୁଚିନ୍ତିତ ଭାବରେ ଲୋକଙ୍କ ପାଖରେ କେତେ ପହଞ୍ଚୁଛି। ତେଣୁ ଫିଗରକୁ ଦେଖିଲେ କିଛି ଅସୁବିଧା ନାହିଁ। ଧରନ୍ତୁ ଆପଣ ଏଗ୍ରିକଲଚରକୁ ଆସନ୍ତୁ, that is a major focus, କାରଣ 70ରୁ 80 ଭାଗ ଲୋକ ଆମର ଗାଁ ଗହଳିରେ ରହୁଛନ୍ତି। ତେଣୁ ଏଗ୍ରିକଲଚର ପାଇଁ ଆପଣଙ୍କର ପ୍ରାୟ ଏଗ୍ରିକଲଚର ତାର ଆଲାଏଡ ଫିସରୀ ସବୁ ନେଲେ ପ୍ରାୟ 20,000 କୋଟି ଟଙ୍କା ଆଲୋକେସନ ରହୁଛି। କିନ୍ତୁ ଏଥିରେ ମେଜର ରହୁଛି ଆପଣଙ୍କର ଟ୍ରାନ୍ସଫର ସ୍କିମରେ, ଯୋଉ କାଳିଆ ଯୋଜନା, ଏସବୁ ଜିନିଷରେ ଆପଣଙ୍କର ରହୁଛି। ତେଣୁ ବଜେଟରେ ବର୍ତ୍ତମାନ ଆଲୋକେସନ ଏଗ୍ରିକଲଚର ପାଇଁ ଦରକାର ରହୁଛି। ଦେଖନ୍ତୁ, ଗତ 2 ବର୍ଷ
ନିଶ୍ଚିତ ବିଶ୍ୱାଳ, ଏଇ ଯୋଉ ଯୋଜନା କଥା କହୁଛନ୍ତି, ଏବେ ଯୋଜନା ଗୁଡ଼ିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଯେମିତି ଆପଣ ସଠିକ ଭାବରେ କହିଲେ ଯେ କାଳିଆ ଯୋଜନା ପାଇଁ 1874 କୋଟି, ଜଳ ଯୋଗାଣ ପାଇଁ 2255 କୋଟି, ପୁରୀ ଅବଢ଼ା ଯୋଜନା ସେଥିପାଇଁ 1408 କୋଟି, ଏକାମ୍ର ଯୋଜନା 200 କୋଟି, ସମଲେଇ ଯୋଜନା 200 କୋଟି। ତ ଇଏ ଗୋଟେ ଭଲ ସାଇନ୍ ବୋଲି ଆମେ କହିପାରିବା, କାରଣ ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଅଧିକ ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଇକୋନୋମିକ ଗ୍ରୋଥ ହେବ। ଇଏ ସବୁ ନେଇକି ଆକଳନ କରାଯାଇପାରେ କି?
ନା, ଦେଖନ୍ତୁ, ଆମେ ସେଥିରେ କେତେ ଇକୋନୋମିକ ଗ୍ରୋଥ ବା ଏମ୍ପ୍ଲୟମେଣ୍ଟ, ଦେଖନ୍ତୁ, ଗତ 2 ବର୍ଷ ଭିତରେ କରୋନାରେ ଯେତିକି ମାଡ଼ ଲୋକଙ୍କ ଉପରେ ହେଇଛି, ବିଶେଷ କରି ଗ୍ରାମାଞ୍ଚଳରେ ଏମ୍ପ୍ଲୟମେଣ୍ଟ ଜେନେରେସନ ବହୁତ ଦରକାର। ସେଥିପାଇଁ ଏଗ୍ରିକଲଚର ଆଉ industry, industry means SME and startup, ଏଇଥିରେ ଆମର ଫୋକସଟା ବେଶୀ ରହିବା ଦରକାର। କାହିଁକି ନା ଯୋଉ ଅନଏମ୍ପ୍ଲୟମେଣ୍ଟ ଜାରି ରହିଛି, ସେଇଟା ଏଇ ଯୋଉ ଆପଣଙ୍କର ଏଇ ଯୋଉ ଅନ୍ୟ ଯୋଜନା ଠିକ ଅଛି, କିନ୍ତୁ ସେଟା କ୍ଷୁଦ୍ର ଏମ୍ପ୍ଲୟମେଣ୍ଟ, ସେଟା ଲଙ୍ଗ ଟର୍ମ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ ନାହିଁ।
ନୁହେଁ। ଓକେ।
ତେଣୁ ଏଗ୍ରିକଲଚର ଏବଂ ଏଗ୍ରିକଲଚରର ଟ୍ରାନ୍ସଫର୍ମେସନ ଦରକାର। ଗୋଟେ ବଡ ଜିନିଷ ହଉଛି ଆମେ ହିଷ୍ଟୋରିକାଲ ଏଗ୍ରିକଲଚରରେ ଚାଲିଛେ। ବର୍ତ୍ତମାନ ଆପଣଙ୍କୁ ମେକାନାଇଜ ଫାର୍ମିଂ ଦରକାର, କ୍ୟାଶ ବେସ୍ଡ ମାନେ ପ୍ରଡକ୍ଟ ଦରକାର, ଯୋଉଗୁଡାକ ଆମେ ଏକ୍ସପୋର୍ଟ କରିପାରିବା। ମ୍ୟାଙ୍ଗୋ, ଆପଣଙ୍କ dragon fruits, we have huge potential. ତେଣୁ ସେଗୁଡାକ ପାଇଁ କୋଲ୍ଡ ଷ୍ଟୋରେଜ ଦରକାର ଏବଂ ଫାର୍ମରଙ୍କୁ ସେ ବାବଦରେ ଦରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କୋଲ୍ଡ ଷ୍ଟୋରେଜ ଆବଶ୍ୟକତା ରହିଛି। ତେଣୁ ସେ ଟାଇପର ବଜେଟିଂ ଏଣିକି ହେବା ଦରକାର। ନହେଲେ ଆପଣ ଏଇ ଯୋଉ ଟ୍ରାଡିସନାଲ ବଜେଟରେ କାଳିଆ ଯୋଜନାରେ ଇଏ ତ ବର୍ଷ ବର୍ଷ ଧରି ଚାଲିଛି, ଏଥିରେ ଆପଣଙ୍କ ସବସିଡି ଗୁଡାକ କ୍ୟାପିଟାଲ ସବସିଡି, ରେଭିନ୍ୟୁ ସବସିଡି
ଏବଂ ଆଉ ଗୋଟେ ବଡ କଥା ସହିତ ବିଶ୍ୱାଳ, ଯେ ଆଲୋକେଟ୍ ତ ହେଉଛି, ଆପଣ ଯେମିତି କହିଲେ ଫିଗର ଭଲ, ଫିଗରରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେଉଁ ସବୁ ଯୋଜନା ପାଇଁ ଆଲୋକେଟ୍ ହେଉଛି, ପ୍ରକୃତରେ ସେଥିରୁ ଖର୍ଚ୍ଚ କେତେ ହେଉଛି, ଇଏ ମଧ୍ୟ ଗୋଟେ ବଡ ପଏଣ୍ଟ।
ନା, ଦିଟା କଥା। ଗୋଟେ ହଉଛି ରୂପାୟନ। ବଜେଟରେ ଯେତେବେଳେ ରୂପାୟନ ହଉଛି, ତାକୁ ଆମେ ସଷ୍ଟେନ କରିବା 5 ବର୍ଷ। ଦେଖନ୍ତୁ, ଆପଣ ଜଳ ଯୋଗାଣରେ ଗୁଡେ ପ୍ରୋଜେକ୍ଟ ହଉଛି, 3 ବର୍ଷ ପରେ ସେ ପ୍ରୋଜେକ୍ଟ ଗୁଡାକ ଡିଫଙ୍କ୍ଟ ହେଇଯାଉଛି, ତାର ମେଣ୍ଟେନାନ୍ସ ହେଇପାରୁନାହିଁ। ସେଗୁଡାକ ହେଲେ ଲୋକଙ୍କ ପାଖରେ ଆଉ କିଛି ତାର ବେନିଫିଟ ମିଳିଲା ନାହିଁ। ଆମର ଗୋଟେ ୱାଟର ପ୍ରୋଜେକ୍ଟରେ 5 କୋଟି 10 କୋଟି ଟଙ୍କା ଖର୍ଚ୍ଚ ହେଲା, ତାପରେ 3 ବର୍ଷ ପରେ ଡିଫଙ୍କ୍ଟ ହେଇଗଲା। ଆପଣ ସେମିତି ଏଗ୍ରିକଲଚର ଦେଖନ୍ତୁ। ଏଗ୍ରିକଲଚରରେ ଆମର consumption of electricity in agriculture is only 2%, ଯୋଉଟା ନ୍ୟାସନାଲ ଆଭରେଜ ହଉଛି 21-22 ଏବଂ ଇଷ୍ଟର୍ନ ରିଜନ ହଉଛି 7-8। ତେଣୁ ଆମକୁ ଆହୁରି କନଜମ୍ପସନ ଏଗ୍ରିକଲଚରରେ ବଢେଇବାକୁ ପଡିବ, ଯାହାଫଳରେ କି ଆମର ଚାଷୀମାନେ ଯୋଉମାନେ ଗାଁ ଗହଳିରେ ରହିଛନ୍ତି, ସେମାନେ ସେଥିରୁ ବେନିଫିଟଟା ପାଇବେ। ଏବଂ ଯୋଉଟା ଆପଣ କହୁଥିଲେ ମେକାନାଇଜ ଫାର୍ମିଂ ହେଲେ ଏବଂ ଆପଣଙ୍କର ଯୋଉଟା କ୍ୟାଶ କ୍ରପ୍ସ ଆସିଲେ, ସେଗୁଡାକ ମଧ୍ୟ ତାଙ୍କୁ କାମ କରିବ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହଉଛି ଏଗ୍ରିକଲଚର ସାଙ୍ଗରେ we need rural tourism to be develop, କାରଣ rural tourism can bring huge employment. ଆମର କୋଷ୍ଟ ଲାଇନରେ ପ୍ରାୟ 480 କୋଟିର ବିରାଟ କୋଷ୍ଟ ଲାଇନ, ସେଠି ଯୋଉଟା ହାଇୱେ ହବାର ଥିଲା, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି, ସେ କୋଷ୍ଟ ଲାଇନଟାକୁ ଯଦି ଆମେ ଡେଭଲପ କରିବା, ସେଟା ଆମର ଏଗ୍ରିକଲଚରକୁ ବୁଷ୍ଟ କରିବ, ଫିସିଂ କି ବୁଷ୍ଟ କରିବ।
ଏବଂ ଛୋଟ ଛୋଟ cottage and agro based industry ସେ କୋଷ୍ଟ ଲାଇନରେ ହବ, ଯୋଉଟାକି huge employment and self employment generate କରିବ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ସେ ଯୋଉ କୋଷ୍ଟାଲ ହାଇୱେଟା ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଯୋଉଟା ଆମର ପ୍ରପୋଜାଲ ରହିଛି, ତାକୁ ମଧ୍ୟ ଏକ୍ସପେଡାଇଟ୍ କରିବା କଥା। ଏବଂ ଯୋଉ ବନ୍ଦର ଗୁଡ଼ିକ ହବାର ଥିଲା, ଗତ 10 ବର୍ଷ ହେଲା ଆମେ କହୁଥିଲୁ କିଛି ପୋର୍ଟ ବେସ୍ଡ ବା ଇଏ ବନ୍ଦର ହବ, ସେ ବନ୍ଦର ଗୁଡାକ ମଧ୍ୟ ପାଇଁ ମଧ୍ୟ ସରକାର ବଜେଟରେ ଚିନ୍ତା କରି ଏବଂ କେନ୍ଦ୍ର ସରକାରଙ୍କ ସହିତ ଗୁଡାଏ ଜଏଣ୍ଟ ଭେଞ୍ଚର ଦରକାର।
ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ସହିତ ଜଏଣ୍ଟ ଭେଞ୍ଚର କରିବାର ଆବଶ୍ୟକତା ରହିଛି ଏବଂ ଇଏ ସବୁ ଦିଗ ଯାହା ଆପଣ କହୁଛନ୍ତି, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଇଏ ଯେଉଁ ବଜେଟ୍ ଆସିଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ଏସବୁ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତ ସବୁ ବିଭାଗକୁ ପ୍ରାଧାନ୍ୟ ବା ଗୁରୁତ୍ୱ ଠିକ ଭାବରେ ଦିଆଯାଇଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବିଶ୍ୱାଳ?
ନାଇଁ, ଦେଖନ୍ତୁ, ଆପଣ ଯଦି ବଜେଟ ଫିଗରରେ ଯିବେ, ଠିକ ଅଛି, କିଛି କଥା ନାହିଁ। ଏଗ୍ରିକଲଚର ପାଇଁ, ଆଲାଏଡ ଏଗ୍ରିକଲଚର ପାଇଁ 20,000 କୋଟି ରହିଛି, ପଞ୍ଚାୟତ ରାଜ ପାଇଁ 16,000 କୋଟି ରହିଛି, ଆପଣ ରୁରାଲ ଡେଭଲପମେଣ୍ଟରେ 5,000 କୋଟି, ୱାଟର ରିସୋର୍ସେସର ମଧ୍ୟ 8,500 କୋଟି ରହିଛି। ତେଣୁ ସବୁ ଫିଗର ଅନୁସାରେ କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଟୁରିଜିମ ଯୋଉଟା ମୁଁ କହିଲି, ଯୋଉଟା ବହୁତ huge potential for employment generation କରିବ ଏବଂ ଯୋଉ ଟୁରିଜିମଟା ମାଡ଼ ଖାଇଯାଇଛି ଗତ 2 ବର୍ଷ କୋଭିଡ ଭିତରେ, ତାକୁ ତୁରନ୍ତ ରିଭାଇଭାଲ କରିବାର ଅଛି, ଯୋଉଥିରେ ଇନଫ୍ରାଷ୍ଟ୍ରକ୍ଚର ରିଭାଇଭାଲ କରିବାକୁ ହବ ଏବଂ ଯୋଉମାନେ ଟୁରିଜିମ ଭିତରେ ରହିଛନ୍ତି, ଛୋଟ ଛୋଟ ମାନେ ଏରିଆର ଲୋକ, ତାଙ୍କୁ ବୁଷ୍ଟ କରିବାକୁ ହବ, specially in the rural area. Rural tourism is to be boosted in a very big way. ଆପଣ ଦେଖନ୍ତୁ, we have a lot of heritage. ସରକାର ହେରିଟେଜ ଉପରେ ବି ପ୍ରେସର ରଖିଛନ୍ତି, କିନ୍ତୁ ହେରିଟେଜକୁ କନଭର୍ଟ ଯଦି କରିବା, ଆପଣ ଦେଖନ୍ତୁ ଚାଇନା ବା ମୁଁ କିଛି ଦେଖିଛି ମଧ୍ୟ ଏଇ ଯୋଉ ଆପଣ ଭିଏତନାମ, ଚାଇନାରେ ସେମାନେ ଯୋଉ ଗାଁ ଗହଳର ଯୋଉ ହେରିଟେଜ ସେଣ୍ଟର ଗୁଡା ଥିଲା ବିଗତ ଦଶନ୍ଧି ଧରିକିରି, ତାକୁ ସେମାନେ ବହୁତ ସୁନ୍ଦର ହେରିଟେଜ ଟୁରିଜିମ ସ୍ପଟ କରିଛନ୍ତି, ଯୋଉଠିକି ଅର୍ବାନ ସେଣ୍ଟରରୁ ଲୋକ ସକାଳୁ ଯାଇକିରି ବୁଲାବୁଲି। ଆପଣ ଦେଖନ୍ତୁ, ଆପଣ କାକଟପୁର ଏଠି ଅଛନ୍ତି ଭୁବନେଶ୍ୱରରେ, ଆପଣ ଯଦି ପ୍ରାଚୀ କୂଳେ କୂଳେ ଯିବେ, ମଙ୍ଗଳା, କାକଟପୁର, କୋଣାର୍କ, ଏଇ ଭିତରେ ଏତେ ଆପଣଙ୍କର ହେରିଟେଜ ସେଣ୍ଟର ଅଛି, ଗୋଟେ ଦିନ ଆପଣ ତାକୁ କଟେଇ ପାରିବେ ଏବଂ ସେ ହେରିଟେଜ ସେଣ୍ଟର ଗୁଡାକ ଡେଭଲପ କରିବାର ଅଛି। ଏଇ ଟାଇପର ହେଲେ ଆପଣଙ୍କର ସେଠି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଜେନେରେସନ ରହିବ, ପ୍ଲସ୍ ଆପଣଙ୍କର ଫାର୍ମିଂ ମଧ୍ୟ ଆହୁରି ଡେଭଲପ କରିବ, ପ୍ଲସ୍ ୱାଟର ରିସୋର୍ସେସ୍ ଏବେ ଆଉ ଦରକାର ନାହିଁ, ସେଇ ନଦୀ ଫଦୀ ଗୁଡାକର ମଧ୍ୟ ଖନନ ଦରକାର।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କୁ ଗୋଟେ ଲମ୍ବା ଯୋଜନା କରିବାକୁ ପଡିବ।
ଲଙ୍ଗ ଟର୍ମ ପ୍ଲାନ୍ କରିବାକୁ ପଡିବ, ଯେମିତି ଆପଣ କହୁଛନ୍ତି।
ଏଇ ବଜେଟରୁ ହିଁ ଆରମ୍ଭ କରିବାକୁ ପଡିବ। ଆପଣ ମାନେ ଛୋଟ ପିଲାବେଳୁ ପାଠ ପଢିଲା ବେଳେ ଏବେଠାରୁ ସେଗୁଡାକ ସେ ଭିଜନ ନେବାକୁ ପଡିବ।
ଆଜ୍ଞା ଆଜ୍ଞା
ଏବଂ ଯୋଉଟା ଆଉ ଗୋଟେ କହୁଥିଲି ଆପଣଙ୍କୁ ବଜେଟ ପାଇଁ, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ ପିଏସୟୁ ମଧ୍ୟରେ ଜଏଣ୍ଟ ଭେଞ୍ଚର ହବା ଦରକାର, ଯାହାଫଳରେ କି ଆମ ପାଖରେ ପଇସା ନାହିଁ, ସେଣ୍ଟ୍ରାଲ ପିଏସୟୁ ପାଖରେ ହ୍ୟୁଜ କ୍ୟାଶ ରିଜର୍ଭ ରହିଛି, ତ ସେମାନଙ୍କ ସହିତ specially agriculture, energy and mining A sector ଗୁଡାକରେ ମଧ୍ୟ we have a lot of potential. ଯେହେତୁ କେନ୍ଦ୍ର ସରକାରଙ୍କ ପିଏସୟୁ, ଆମ ଷ୍ଟେଟ ପିଏସୟୁ ମଧ୍ୟରେ ଯଦି ଜଏଣ୍ଟ ଭେଞ୍ଚର କରିବା, ସେଇଟା ଖାଲି ଏମ୍ପ୍ଲୟମେଣ୍ଟ ଜେନେରେସନ ହବନି, ଆମର ମଧ୍ୟ ମିନେରାଲ ଫିନେରାଲ ୟୁଜ ହବ, ଇଲେକ୍ଟ୍ରିସିଟି କନଜମ୍ପସନ ବଢିବ, ସେଠି ମଧ୍ୟ ଆଉ ଗୋଟେ ଆଡଭାଣ୍ଟେଜ ରହିବ। ସେଥିପାଇଁ ମଧ୍ୟ ସରକାର ତାଙ୍କ ବଜେଟ ମାଧ୍ୟମରେ ଇଏ ଯୋଉ ପଲିସି ପ୍ୟାକେଜଟାକୁ ମଧ୍ୟ ଡିସାଇଡ କରି ତାକୁ ସ୍ପେଲ ଆଉଟ କରିବା ଦରକାର।
ଆଜ୍ଞା, ଏବେଠୁ ସେସବୁ ଦିଗ ପ୍ରତି ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଏବେ ଏଇ ବଜେଟରୁ ହିଁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଏବଂ ଏକଥା ଯାହା କୁହାଯାଇଛି ଯେ ଆସନ୍ତା ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି 9ରୁ 9.5% ରହିବ, ଯାହାକି ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ରହିବ। ଇଏ ରାଜ୍ୟ ପାଇଁ ଗୋଟେ ସୁଖଦ ଖବର ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଏଇଟା ତ ଠିକ ଅଛି। ଶୁଣନ୍ତୁ, ଫିଗର ଷ୍ଟାଟିଷ୍ଟିକ୍ସରେ ଆମେ ନ୍ୟାସନାଲ ଆଭରେଜ ଅଧିକା ଅଛି, ଠିକ ଅଛି, ଯଦି we are achieving, ଭଲ କଥା। ଆମକୁ ଲଙ୍ଗ ଟର୍ମ ପ୍ଲାନିଂ ଦରକାର। ଆମକୁ ଏ ଛୋଟ ଛୋଟ ଭିତରେ, କାହିଁକି ଆମେ ବି ପଭର୍ଟି ଲାଇନରେ ବହୁତ ତଳେ ରହିଛୁ, ତେଣୁ ଆମକୁ ଲଙ୍ଗ ଟର୍ମ ପ୍ଲାନିଂ ଦରକାର ଏବଂ ଟ୍ରାଡିସନାଲ ବଜେଟ ଭିତରୁ ଆମକୁ ବାହାରି ଆସିବାକୁ ଦରକାର। Completely budgeting, electricity, we have mining, we have infrastructure, we have a very good coastline, ସବୁ ଅଛି ଆମର। ପାରିବା। ଆମର ମଧ୍ୟ ୟୁଥ୍ ବି କାଫି ଭଲ ଅଛନ୍ତି। ଦେଖନ୍ତୁ, ଆମ ପିଲା ପାଠ ପଢୁଛନ୍ତି, ବାହାରକୁ ଯାଉଛନ୍ତି ଚାକିରି। ତେଣୁ that we have huge potential youth ବି ଅଛନ୍ତି, ଯୋଉମାନେ ବି they can be utilized for the development of the state infrastructure. ତେଣୁ ସବୁ ଗୁଡାକୁ ନେଇକରି ଆମକୁ ଆଗକୁ ମାଡ଼ିବାକୁ ପଡିବ। ସେଥିପାଇଁ ଟିକେ ଭିଜନାରୀ ଏବଂ ଟିକେ ଫୋକସ୍ ହେବା ଦରକାର।
ନିଶ୍ଚିତ ରୂପେ ଭିଜନାରୀ ଏବଂ ଫୋକସ୍ଡ ହେବା ଦରକାର ଏବଂ ଲଙ୍ଗ ଟର୍ମ ପ୍ଲାନ୍ର ମଧ୍ୟ ଆବଶ୍ୟକତା ରହିଛି, ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ଣ୍ଣାଙ୍ଗ ବଜେଟ୍ 2 ଲକ୍ଷ କୋଟି ଏବଂ ପ୍ରଥମ 4 ମାସ ପାଇଁ ବ୍ୟୟ ବରାଦ ହୋଇଛି 1,06,497 କୋଟି ଟଙ୍କା ଏବଂ ଯେଉଁଭଳି ଆଲୋକେଟ୍ କରାଯାଇଛି, ଯାହା ବିଶେଷଜ୍ଞଙ୍କ କହିବା କଥା, ଯାହା ଅର୍ଥନୀତି ସମୀକ୍ଷକଙ୍କ କହିବା କଥା ଯେ ଯଦି ଆମେ ଫିଗର ୱାଇଜ୍ ଦେଖିବା, ତାହେଲେ ଇଏ ଗୋଟେ ଭଲ ଆଲୋକେସନ ବୋଲି କହିପାରିବା। କିନ୍ତୁ କେଉଁଭଳି ଢଙ୍ଗରେ ଇଏ ଖର୍ଚ୍ଚ ହେଉଛି ଏବଂ ଆଗକୁ ଲଙ୍ଗ ଟର୍ମ ପ୍ଲାନ୍ କ'ଣ ରହୁଛି ରାଜ୍ୟର ଇକୋନୋମିକ୍ ଗ୍ରୋଥକୁ ଦେଖି, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।